ଲକଡାଉନ ଡେ 3ର ସ୍ଥିତି କ'ଣ ରହିଛି? ସନ୍ଧ୍ୟାରେ ବୁଲି ବୁଲି ପେଟ୍ରୋଲିଂ କରୁଛନ୍ତି ପୋଲିସ ଟିମ୍ ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆଡ଼ିସନାଲ ତହସିଲଦାର ସାର୍ ଓ ଅନ୍ୟ କିଛି ସରକାରୀ ଷ୍ଟାଫ୍। ଆସନ୍ତୁ ପଚାରି ବୁଝିବା ସନ୍ଧ୍ୟାରେ ସ୍ଥିତି କ'ଣ ରହିଛି ଲକଡାଉନ ତୃତୀୟ ଦିନ। ସାର୍, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ସାର୍। ସାର୍, ଲକଡାଉନର 21 ଦିନ ରହିଛି, ଆଜି ତୃତୀୟ ଦିନ ହେଲାଣି। ରାୟଗଡ଼ାରେ କେମିତି ଚାଲିଛି ସାର୍ ଲକଡାଉନ?
ବିଶେଷ କରି ଆମେ ଦିନସାରା ବି ଆମେ ଟିକେ ମୁଭମେଣ୍ଟ କରୁଛୁ ପୋଲିସ ଟିମ୍ ସହିତ, କାହିଁକିନା ଆମେ ଚାହୁଁଛୁ କି ଲକଡାଉନ ସକ୍ସେସଫୁଲି ଇଏ କରିବା ପାଇଁ। ଯେଉଁ ଲୋକମାନେ ବାହାନା କାଢ଼ି ସନ୍ଧ୍ୟା 7ଟା ପରେ ବୁଲି ବାହାରୁଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ସେଥିପାଇଁ ଆମେ କହୁଛୁ, ବିଶେଷ କରି ମେଡ଼ିକାଲ କେସରେ ଖାଲି ଛଡ଼ା ହେବ କିମ୍ବା ନିହାତି ଅର୍ଜେଣ୍ଟ କେସରେ ଛଡ଼ା ହେବ। ଅନ୍ୟ କେସରେ ଯେଉଁ ଲୋକମାନେ ବୁଲିବା ବାହାରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଗାଡ଼ି ଜବତ କରାଯିବ, ତାଙ୍କ ଉପରେ ସରକାରୀ ନିୟମ ହିସାବରେ ଫାଇନ୍ ବି ପକାଯିବ। କାହିଁକି ତାଙ୍କୁ ଚେଷ୍ଟା କରୁଛୁ ଆମେ ଘର ଭିତରେ ରୁହନ୍ତୁ, ଭଲ ରୁହନ୍ତୁ।
ତ ସାର୍, ଆଉ ଗୋଟେ କଥା କହିବେ, ଆପଣ ଯେଉଁ ବୁଲି ବୁଲି ସନ୍ଧ୍ୟାରେ ପେଟ୍ରୋଲିଂ କରି ପରିଦର୍ଶନ କରୁଥିଲେ ରାୟଗଡ଼ାରେ, ମାନେ ଗତ 2 ଦିନରୁ କେମିତି ଥିଲା ଲକଡାଉନ, ଆଜିର ସ୍ଥିତି କ'ଣ ରହିଛି?
କମ୍ପାରିଜନ୍ ତ ଡେ ବାଇ ଡେ ଟିକେ ଇମ୍ପ୍ରୁଭ୍ କରୁଛି। ଆଜି ଟିକେ ପରିସ୍ଥିତି ଭଲ ଅଛି, ଲୋକ ବି ଟିକେ କମ୍ ବାହାରିଛନ୍ତି। ତଥାପି ଆମେ ଚାହୁଁଛୁ କି ରାୟଗଡ଼ା ଲକଡାଉନଟା ମାନେ ପୁରା ପିଓରଲି ଲକଡାଉନ ହଉ, ଲୋକ କିଛି ବିନା କାରଣରେ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆମ ସହିତ ବର୍ତ୍ତମାନ ମ୍ୟୁନିସିପାଲିଟିର ଇଓ ସାର୍ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଲକଡାଉନ ଡେ 3 ସ୍ଥିତି କ'ଣ ରହିଛି। ସାର୍, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ସାର୍। ସାର୍, କ'ଣ କହିବେ, ଗତ 2 ଦିନରୁ ଲକଡାଉନ, ଗତ 3 ଦିନରୁ ଲକଡାଉନ ଚାଲିଲାଣି, ଗତ 2 ଦିନରେ ଲକଡାଉନ କେମିତି ଥିଲା, ଆଜି କେମିତି ଅଛି ସାର୍ ଲକଡାଉନ?
ଆପଣମାନେ ଜାଣନ୍ତି, କରୋନା ଭୂତାଣୁର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମ ସହରରେ ବ୍ୟାପକ ଭାବରେ ଆମେ ଜନସଚେତନ ସୃଷ୍ଟି କରିବା ସହିତ ଲକଡାଉନକୁ କାର୍ଯ୍ୟକାରୀ କରିଛୁ ଏବଂ ଏଥି ନିମନ୍ତେ ଆମର ଯେଉଁ ସମଗ୍ର ସହରଟାକୁ ତିନିଟା ଜୋନ୍ରେ ବିଭକ୍ତ କରାଯାଇଛି, ତିନି ଜଣ ପଦସ୍ଥ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆମ ସାଙ୍ଗରେ ପୋଲିସ, ଅନ୍ୟ କର୍ମଚାରୀ ଆଉ ଆମର ତିନି ଜଣ ଆମେ ଯେଉଁ ଦାୟିତ୍ୱରେ ଅଛୁ, ସେଇଟା ବୁଲିକି ସହରର ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରାଯାଉଛୁ ଏବଂ ଯେଉଁମାନେ ନିୟମର ଖିଲାପ କରୁଛନ୍ତି, ତାଙ୍କୁ ସେମାନେ ଆମେ ତାଗିଦ କରିକି ବର୍ତ୍ତମାନ ଆମେ ତାକୁ ଛାଡ଼ୁଛୁ। ଆଉ ଯଦି ସେକେଣ୍ଡ ଟାଇମ୍ ସେମାନେ ଧରାଯିବେ କିମ୍ବା ସେମାନେ ଅନ୍ୟ କୌଣସି ଜିନିଷ ଧରାଯିବ, ତାହେଲେ ତାଙ୍କୁ ଆମେ ପୋଲିସର ମଧ୍ୟ ଆମେ 188ରେ କେସ୍ କରିବୁ।
ତ ସାର୍, ନିଶ୍ଚୟ ରୂପେ ଆଉ ଗୋଟେ କଥା କହିବେ ସାର୍, ଗତ 2 ଦିନର ସ୍ଥିତି କ'ଣ ଥିଲା, ଆଜିର ସ୍ଥିତି କ'ଣ ଅଛି?
ଆମେ ଏଇଟା ତ ଲଗାତାର କରିଛୁ। ତ ଯେମିତିକି 2 ଦିନ ତଳେ ଯାହା ଥିଲା, ଆଜିର ସ୍ଥିତି ବହୁତ ଭଲ ଅଛି। ଆଜି ଲୋକଙ୍କର ବାହାରକୁ ବାହାରିବାଟା ବହୁତ ପରିମାଣରେ କମିଛି। ତଥାପି ଆମେ ଆମର ପ୍ରୟାସ ଜାରି ରଖିଛୁ, ଯେମିତିକି ଲୋକ ଜିରୋ ଲୋକ ବାହାରକୁ ବାହାରିବେ। ଆମର ଯେଉଁ ସମୟଟା ଦିଆଯାଇଛି ସକାଳ 7ଟା ସନ୍ଧ୍ୟା 7ଟା, ତାପରେ ଯେମିତି କୌଣସି ଲୋକ ମେଡ଼ିକାଲ କେସ୍କୁ ଛାଡ଼ିଦେଲେ ଅନ୍ୟ ଲୋକ ଯେମିତି ବାହାରକୁ ନ ବାହାରିବେ, ସେ ପ୍ରତି ଆମର ପୋଲିସ ଭାଇମାନଙ୍କ ସହିତ ଆମର ମାଜିଷ୍ଟ୍ରେଟ୍ ଏବଂ ଆମେମାନେ ଯତ୍ନଶୀଳ ଅଛୁ।
ତ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ରାୟଗଡ଼ା ସହରର ଦୃଶ୍ୟ, ଯେଉଁଠି ଆପଣ ଶୁଣୁଥିଲେ ମ୍ୟୁନିସିପାଲିଟି ଇଓ ସାରଙ୍କଠୁ ଏବଂ ଆଡ଼ିସନାଲ ତହସିଲଦାର ସାରଙ୍କଠୁ, ଯଦି ଅନାବଶ୍ୟକ ବିନା କାରଣରେ କିଏ ଘରୁ ବାହାରକୁ ବାହାରନ୍ତି, ତାହେଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହୁଛନ୍ତି ଏବଂ ରାୟଗଡ଼ା ସହରକୁ ବୁଲି ବୁଲି ସେମାନେ ପେଟ୍ରୋଲିଂ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।